ଆପଣମାନେ ଜାଣି ଖୁସି ହେବେ ଯେ ଏସଭିଏମ୍ ଅଟୋନମସ୍ ମହାବିଦ୍ୟାଳୟରେ ଗତକାଲି ଆମେ ଓଡ଼ିଶା ସରକାର ଉଚ୍ଚଶିକ୍ଷା ବିଭାଗ ଠାରୁ ପିଜି ଖୋଲିବା ପାଇଁ ଅନୁମତି ପତ୍ର ପାଇଲୁ ଏବଂ ତା ସାଙ୍ଗରେ ତିନିଟା UG subject, sociology, psychology and ଜୋଗ୍ରାଫିରେ 32 honours seat ସାଙ୍ଗରେ ପାଇଛୁ, ଯେଉଁଟାକି ଏ କଲେଜର ଯୁକ୍ତ ତିନିର ସିଟ୍ ସଂଖ୍ୟା 256ରୁ 352କୁ ବୃଦ୍ଧି ହେଲା। ଆଜ୍ଞା, ଇନଫ୍ରାଷ୍ଟ୍ରକ୍ଚର ଏକ୍ଜିଷ୍ଟିଂ ଆମର ଯଥେଷ୍ଟ ଅଛି, ଯଥେଷ୍ଟ ଅଛି। ବିଶେଷ କରି କହିବାକୁ ଗଲେ ଆମର science block well sufficient, commerce block well sufficient, arts block ମଧ୍ୟ ପୁରୁଣା, ଯେଉଁଟାକି ଆପଣଙ୍କର 60 ମସିହାରେ ଯେଉଁ କଲେଜ ହେଇଥିଲା, ସେଇ ଆର୍ଟ୍ସ ବ୍ଲକ୍ ଯେଉଁଠି ଆମେ ଆଜି ମିଟିଂ କରୁଛେ, ଏଠି ମଧ୍ୟ ଯଥେଷ୍ଟ ଘର ରହିଛି। ଏହା ବ୍ୟତିରେକ ଆମର ୱାର୍ଲଡ଼ ବ୍ୟାଙ୍କ ପ୍ରୋଜେକ୍ଟର ଯେଉଁ ଘରଟି ଚାଲିଛି, ଜୁଲାଇ ମାସ ସୁଦ୍ଧା ସେ ହ୍ୟାଣ୍ଡ ଓଭର ହେଇଯିବ ଆଉ ସେଇଟା 100% ଆମର ପିଜି ବ୍ଲକ୍ ହେବ। ଡାଇରେକ୍ଟ କୋର୍ସ, ହଁ। ଏବଂ ସେଇଟା ଗୋଟେ ପିଜି ବ୍ଲକ୍ ହେବ। ଆପଣ କଲେଜର ପଶିବାକୁ ପ୍ରମୁଖରେ ରହିବ ପିଜି ବ୍ଲକ୍। ସେଠି ନଅଟା ସବଜେକ୍ଟର ପିଜି ଡିପାର୍ଟମେଣ୍ଟ ରହିବ। ହୁଏତ ଆଗାମୀ ଦିନରେ ଉତ୍କଳ ୟୁନିଭର୍ସିଟି ହେଉ, ଆଉ କାହା ଭଳିଆ ପ୍ରତି ଡିପାର୍ଟମେଣ୍ଟର ଗୋଟେ ଗୋଟେ ବିଲ୍ଡିଂ ହେବ। ଏଇଟା ନିଶ୍ଚିନ୍ତ ଏ ସ୍ୱପ୍ନ ଦେଖିବା ଉଚିତ। ଆମେ ଆଶା କରିବା ଯେ ମୁଁ ଏ ଜିଲ୍ଲାର ବାସୀ, ମୋର ଘର ତିର୍ତ୍ତୋଲ, ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଏ ମହାବିଦ୍ୟାଳୟ ବିକଶିତ ହେଉ ଏବଂ ଆଗାମୀ ଦିନରେ ଏ ଅଞ୍ଚଳର ସମସ୍ତ ଶିକ୍ଷାବିତ୍, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଅନୁଭବ କରନ୍ତୁ ଏ ଜିଲ୍ଲା ଓଡ଼ିଶାରେ ପଛୁଆ ନୁହେଁ। ଆମେ ଷ୍ଟାଟିଷ୍ଟିକ୍ସ ଦୃଷ୍ଟିରୁ ଜାଣିଛେ ଶିକ୍ଷାରେ ଆମ ଜିଲ୍ଲା ଆଗୁଆ, କିନ୍ତୁ ଆମ ଅନୁଷ୍ଠାନ ଥିଲା ପଛୁଆ। ସେଇଥିପାଇଁ କି ଏ ଗୋଟେ ପଛୁଆ ଅନୁଷ୍ଠାନ ହେଇଯାଇଥିଲା, ଯେଉଁଠିକି ନିକଟର ପଡ଼ିଶା କଟକ ଜିଲ୍ଲାରେ ଦେଖିବ କେତେକ 662 କାଟାଗୋରୀ କଲେଜରେ ପିଜି ଥିଲା। ତେଣୁ ମୁଁ ଏଠି ଜଏନ୍ କଲା ପରେ ଏ ପିଜି ଖୋଲିବାର ଯେଉଁ ନିଶା, ଏଥିରେ ମୋର ଗଭର୍ଣ୍ଣିଂ ବଡ଼ି ପ୍ରେସିଡେଣ୍ଟ ମଧ୍ୟ ସହାୟତା କରିଛନ୍ତି, ସମସ୍ତ ସଦସ୍ୟମାନେ ସହାୟତା କରିଛନ୍ତି, ମେମ୍ବରମାନେ ସହାୟତା କରିଛନ୍ତି, ମାନ୍ୟବର ଏମଏଲଏ ସହାୟତା କରିଛନ୍ତି ଏବଂ ଆମେ ଆମର କ୍ଲରିକାଲଠୁ ଆରମ୍ଭ କରି ଅଧ୍ୟାପକମାନେ ଯତ୍ପରୋନାସ୍ତି ଚେଷ୍ଟା କରି ଏହି ଅନୁମତି ପତ୍ର ପାଇଛୁ।